ନମସ୍କାର, ମୁଁ ଫିଜିଓଥେରାପିଷ୍ଟ ସ୍ମୃତିରେଖା ମହାପାତ୍ର ଆଜି ଆପଣମାନଙ୍କ ନିକଟକୁ କରୋନା ସଂକ୍ରମଣ ସମୟରେ ଭିନ୍ନକ୍ଷମ ଶିଶୁମାନଙ୍କର ଜୀବନଶୈଳୀ ଉପରେ ଏକ ନୂଆ ଉପସ୍ଥାପନା ନେଇକି ଆସିଛି। ବର୍ତ୍ତମାନ ଆମ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି, କିଭଳି ଏକ ଆଶା କରାଯାଉନଥିବା ଛୁଟି ଅବା ଅବକାଶକୁ ଅତିବାହିତ କରିବା? ଏହା ତ କୌଣସି ଗ୍ରୀଷ୍ମ ଛୁଟି ନୁହେଁ, କୌଣସି ପୂଜା ଛୁଟି ନୁହେଁ, ଏହା ହେଉଛି ଏକ ଅସାଧାରଣ ଛୁଟି ଅବା କରୋନା ଜନିତ ଛୁଟି। ନିଃସନ୍ଦେହରେ ଏହା ସୂଚାଉଛି ଯେ ବର୍ତ୍ତମାନର ପରିସ୍ଥିତିରେ ସମଗ୍ର ସମାଜ ଏକ ଅବର୍ଣ୍ଣନୀୟ ମାନସିକ ଚାପ ଦେଇ ଗତି କରୁଛି। ଏହା ସହିତ ଘରେ ଥିବା ଅସୁସ୍ଥ, ଭିନ୍ନକ୍ଷମ ଏବଂ ବୟୋଜ୍ୟେଷ୍ଠ ସଦସ୍ୟମାନେ ପୁନର୍ବାର ସାମୂହିକ ଭାବେ ଏହି ମାନସିକ ଚାପର କାରଣ ପାଲଟୁଛନ୍ତି। ବିକାଶାତ୍ମକ ଭିନ୍ନକ୍ଷମତା ଅବା ଡେଭଲପମେଣ୍ଟାଲ ଡିଜାବିଲିଟି, ଆବେଗ ପ୍ରବଣତା ଅବା ଇମୋସନାଲ ଡିଷ୍ଟର୍ବାନ୍ସ, ବ୍ୟବହାରିକ ସମସ୍ୟା ଅବା ବିହେଭିଅରାଲ ଇସ୍ୟୁସ୍ ଥିବା ଶିଶୁମାନଙ୍କର ଯତ୍ନ ନେଉଥିବା ପିତାମାତାଙ୍କ ପାଇଁ ବର୍ତ୍ତମାନର ସମୟ ଅତ୍ୟନ୍ତ କଠିନ ସାଜିଛି। ସାଧାରଣ ପରିସ୍ଥିତିରେ ଏହି ଶିଶୁମାନଙ୍କର ଦାୟିତ୍ୱ କୌଣସି ଧନ୍ଦାମୂଳକ ତଥା ବିଶେଷ ଶିକ୍ଷାଦାନ କେନ୍ଦ୍ର ଅବା ସ୍ପେଶିଆଲ ସ୍କୁଲ ଏବଂ ଭୋକେସନାଲ ଟ୍ରେନିଂ ସେଣ୍ଟର ଗୁଡ଼ିକ ପରିବହନ କରିଥାନ୍ତି। କିନ୍ତୁ ଘରର ନିର୍ଦ୍ଦିଷ୍ଟ ସ୍ଥାନରେ ସୀମିତ ରହି ଏହି ଶିଶୁମାନଙ୍କର ପୁରାତନ ସମସ୍ୟା ଗୁଡ଼ିକ ଦିନକୁ ଦିନ ଗୁରୁତର ହେବାରେ ଲାଗିଛି। ସାଧାରଣତଃ ଶିଶୁମାନଙ୍କଠାରେ ପରିଲକ୍ଷିତ ହେଉଥିବା ବିକାଶାତ୍ମକ ଏବଂ ବ୍ୟବହାରିକ ସମସ୍ୟାମାନଙ୍କ ମଧ୍ୟରେ attention deficit hyperactive disorder, autism, learning disorder, intellectual disability ପ୍ରମୁଖ ଅଟନ୍ତି। ବିକାଶାତ୍ମକ ଭିନ୍ନକ୍ଷମତା ଅବା ଡେଭଲପମେଣ୍ଟାଲ ଡିଜାବିଲିଟି, ଆବେଗ ପ୍ରବଣତା ଅବା ଇମୋସନାଲ ଡିଷ୍ଟର୍ବାନ୍ସ ଏବଂ ବ୍ୟବହାରିକ ସମସ୍ୟା ଅବା ବିହେଭିଅରାଲ ଇସ୍ୟୁସ୍ ଥିବା ଶିଶୁମାନଙ୍କଠାରେ ଦେଖାଯାଉଥିବା ଲକ୍ଷଣ ଗୁଡ଼ିକ ଯଥା ଅସ୍ଥିରତା, ଚପଳତା, ଧ୍ୟାନ ନ ଦେବା, ଅତ୍ୟଧିକ ରାଗିଯିବା, ଉତ୍ତ୍ୟକ୍ତ ବ୍ୟବହାର, ଖୁବ୍ ଶୀଘ୍ର ଧୈର୍ଯ୍ୟ ହରାଇ ବସିବା ଇତ୍ୟାଦି। ଏଭଳି ଶିଶୁମାନଙ୍କର ପରିଷ୍କାର ପରିଚ୍ଛନ୍ନତା ରଖିବା ପାଇଁ କିଛି ଉପାୟ ମୁଁ ଆଜି ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛି। ବର୍ତ୍ତମାନ କରୋନା ଭୂତାଣୁର ହଠାତ୍ ଆବିର୍ଭାବକୁ ଆଖି ଆଗରେ ରଖି ସରକାର ବାରମ୍ବାର ସାବୁନ କିମ୍ବା ଆଲକୋହଲ ଥିବା ତରଳ ପଦାର୍ଥରେ ହାତ ସଫା କରିବାକୁ ଜନସାଧାରଣମାନଙ୍କୁ ପରାମର୍ଶ ଦେଇଛନ୍ତି। ଯଦିଓ ଏହା ସରଳ ମନେ ହେଉଛି, କିନ୍ତୁ ଏକ ଶାରୀରିକ ମାନସିକ ଅନଗ୍ରସର ଶିଶୁ ପରିପ୍ରେକ୍ଷୀରେ ଏହା ସେତିକି ସହଜ ନୁହେଁ। ଚଟାଣରେ ହାତ ମାରିବା, ସଫାସୁତୁରା ପ୍ରତି ଧ୍ୟାନ ନ ଦେଇ କୌଣସି ଜିନିଷକୁ ହାତରେ ଧରି ପକାଇବା ଏବଂ ପାଟିରେ ବାରମ୍ବାର ହାତ ଲଗାଇବା ଏହି ଶିଶୁମାନଙ୍କର ଏକ ପ୍ରବୃତ୍ତି। ସେଥିପାଇଁ ସ୍ୱାସ୍ଥ୍ୟ ରକ୍ଷା ଦୃଷ୍ଟିକୋଣରୁ ବାରମ୍ବାର ହାତ ପରିଷ୍କାର କରାଇବା ନିତାନ୍ତ ଆବଶ୍ୟକ। ସୁତରାଂ ସେମାନଙ୍କର ହାତକୁ ସଠିକ୍ ଭାବେ ଜୀବାଣୁଶୂନ୍ୟ କରାଇବା ପଦ୍ଧତିକୁ ପ୍ରଶିକ୍ଷଣ ଦେବା ଦରକାର। ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ପ୍ରଚଳିତ ସଠିକ୍ ଭାବେ ହାତ ଧୋଇବା ପ୍ରକ୍ରିୟା, ଯାହାକି 30 ସେକେଣ୍ଡ ପର୍ଯ୍ୟନ୍ତ ସାବୁନ ଏବଂ ପାଣି ଦ୍ୱାରା ହାତ ଧୋଇବା, ଏହି ପ୍ରଶିକ୍ଷଣର ମୂଳ ଉଦ୍ଦେଶ୍ୟ ଅଟେ। ଏହା ସତ୍ୟ ଯେ ଭିନ୍ନକ୍ଷମ ଶିଶୁମାନଙ୍କର ରୋଗ ପ୍ରତିଷେଧକ ଶକ୍ତି କମ୍ ଥିବାରୁ ସେମାନେ ସହଜରେ ସଂକ୍ରମିତ ହୋଇଥାନ୍ତି। ସେମାନଙ୍କର ଶରୀରକୁ ସଫାସୁତୁରା ରଖିବା ନିମନ୍ତେ ଯତ୍ନଶୀଳ ହେବା ଉଚିତ। କାଶିବା ଓ ଛିଙ୍କିବା ସମୟରେ ସଫା ରୁମାଲ ବା କପଡ଼ାରେ ମୁହଁକୁ କିପରି ଢାଙ୍କିବା, ତାହା ମଧ୍ୟ ଶିକ୍ଷା ଦେବା ଦରକାର। ଅଚିହ୍ନା କିମ୍ବା ବିଦେଶ ଫେରନ୍ତା ବ୍ୟକ୍ତି ସଂସ୍ପର୍ଶରେ ଶିଶୁମାନେ ଯେପରି ନ ଆସିବେ, ସେଥିପ୍ରତି ପିତାମାତା ଧ୍ୟାନ ଦେବା ଦରକାର। ଯେହେତୁ ଏହି ଭୂତାଣୁ ଗୋଟିଏ ମଣିଷ ଶରୀରରୁ ଅନ୍ୟ ଏକ ମଣିଷ ଶରୀରକୁ ବ୍ୟାପିଥାଏ, ପିଲାମାନଙ୍କୁ ଅଜଣା ବ୍ୟକ୍ତିଙ୍କ ଠାରୁ ଅତି କମ୍ରେ 1 ମିଟର ଦୂରତ୍ୱ ବଜାୟ ରଖିବା ପାଇଁ ଶିଖାଇବା ଦରକାର, ଯଦ୍ୱାରା ଜଣେ ବ୍ୟକ୍ତି କାଶିଲେ କିମ୍ବା ଛିଙ୍କିଲେ ଛେପ କିମ୍ବା ଲାଳରେ ଥିବା ଭୂତାଣୁର ବ୍ୟାପିବାର ସମ୍ଭାବନାକୁ ରୋକାଯାଇପାରିବ। ଅଧିକାଂଶ ଶାରୀରିକ ଏବଂ ମାନସିକ ଅନଗ୍ରସର ଶିଶୁମାନଙ୍କର ଏହି ଆଦେଶାବଳୀକୁ ଅବଲମ୍ବନ କରିବାରେ ତଥା ଅନୁଭୂତି।
ଶିଖିବାରେ ଅସୁବିଧା ହୋଇଥାଏ। ମୁଁ ବୁଝାଇ ଦେବାକୁ ଚାହିଁବି କି ଏହି ଶିଶୁମାନେ ମୁଖ୍ୟତଃ କୌଣସି ନୂଆ ଆଦେଶ କିମ୍ବା ନିର୍ଦ୍ଦେଶକୁ ସହଜରେ ବୁଝିପାରନ୍ତି ନାହିଁ କିମ୍ବା ଅନୁସରଣ କରିପାରନ୍ତି ନାହିଁ। କିନ୍ତୁ ଏମାନଙ୍କ ମଧ୍ୟରୁ ଅନେକ ଶିଶୁ ଖୁବ୍ ଭଲ ଅନୁକରଣ କରିପାରନ୍ତି ବା ଇମିଟେସନ୍ ବା ନକଲ କରିପାରନ୍ତି। ସୁତରାଂ ଉପଯୁକ୍ତ ବ୍ୟବହାରିକ ଶିକ୍ଷା ଗୁଡ଼ିକୁ ତାଙ୍କୁ ଦେଖାଇବା ସହିତ ପୁନର୍ବାର ଦୋହରାଇବା ଦରକାର। ପିତାମାତାମାନେ ଏହା ମନେ ରଖିବା ଦରକାର ଯେ ଉପରୋକ୍ତ ନିୟମାବଳୀ ଗୁଡ଼ିକୁ ଅଧିକାଂଶ ସମୟ ଦୋହରାଇବା ଦରକାର ଏବଂ ପିଲାମାନେ ସମ୍ପୂର୍ଣ୍ଣ ବୁଝିବା ପର୍ଯ୍ୟନ୍ତ ସଫାସୁତୁରା ରହିବାର ପଦ୍ଧତି ଗୁଡ଼ିକ ସହିତ ସେମାନଙ୍କୁ ପୁନଃ ପରିଚୟ କରାଇବା ଉଚିତ। ଆଶା କରୁଛି ଏହି ତଥ୍ୟ ଗୁଡ଼ିକ ଆପଣ ଏବଂ ଆପଣଙ୍କର ପିଲାମାନଙ୍କ ପାଇଁ ଫଳପ୍ରଦ ହେବ। ମୁଁ ଆଗାମୀ ଉପସ୍ଥାପନାରେ କରୋନା ସଂକ୍ରମଣ ସମୟରେ ଭିନ୍ନକ୍ଷମ ଶିଶୁମାନଙ୍କର ଜୀବନଶୈଳୀ ଉପରେ ଆଉ କିଛି ନୂଆ ତଥ୍ୟ ନେଇକି ଆସିବି। ଧନ୍ୟବାଦ।